Hello friends, good morning, welcome to my channel Amita Saudia blog. ଆଜି ସକାଳୁ ମୁଁ କହିଲି ମୋ ଗାର୍ଡ଼େନକୁ ଟିକେ ବୁଲିଯିବା ହାରି। ମୋର ଛୋଟ ଗାର୍ଡ଼େନ ଇଏ। ଆଉ କାଲି ରାତିରେ ଜୋର ବର୍ଷା ହେଇଛି। କହିଲି ଦେଖିବା, 2-4 ଦିନ ହେଲା ଆସିନଥିଲି। ତାପରେ ମୁଁ କହିଲି ଦେଖିବା, ଟିକେ ଯାଇକି ଦେଖିଦେବା ଅବସ୍ଥା କ'ଣ ହେଇଛି। ଇଏ ହେଉଛି ମୁଁ ଲଗେଇଛି କେଉଁ ଫ୍ଲାୱାର ମୁଁ ତ ଜାଣିନି, ହେଲେ ସୁନ୍ଦର ଦେଖାଗଲା, ମୁଁ ତେଣୁକରି ଆଣିକି ଲଗେଇ ଦେଇଛି। ଏବେ କଢ଼ ହେଇଛି, ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କ'ଣ ଗଛ ଲଗେଇଛି ଚାଲନ୍ତୁ ଦେଖିବା। ଆଉ ଇଏ କେଉଁ ଗଛ? ଠାକୁରଙ୍କୁ ଫୁଲ ଲାଗେ ଆଉ ଠାକୁରଙ୍କୁ ଦିଏ, ହେଲେ କେଉଁ ଗଛ ମୋର ମନେ ପଡ଼ୁନି। ଇଏ ହେଉଛି ପାଳୁଅ ଗଛ, ଯାହା ଇଚ୍ଛା ହେଲା ବାରି କରି ଲଗେଇ ଦେଇଛି। ଇଏ ବି ପାଳୁଅ। ଇଏ ହେଉଛି ମନି ପ୍ଲାଣ୍ଟ। ପତ୍ର ଦେଖନ୍ତୁ କେତେ ଟାଣ ପତ୍ର ହେଇଛି। ଆଉ ଇଏ ଫୁଲ ମନେ ପଡ଼ୁନି, ସଦା ବିହାରୀ ନା କ'ଣ ଠିକ୍ସେ ଜାଣିପାରୁନି, ମୋର ମନେ ହିଁ ପଡ଼ୁନି ଇଏ କେଉଁ ଫୁଲ। ହେଲେ କ'ଣ ଘରେ ଲଗେଇଲେ ଇଏ ଶୁଭ ବୋଲି ମୁଁ ଆଣିକି ଲଗେଇଛି। ସଦା ବିହାରୀ ନା କ'ଣ ମନେ ପଡ଼ୁନି। ଇଏ ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଯେତିକି ଉପକାରୀ, ତା'ର ପତ୍ର ମଧ୍ୟ ଆହୁରି ଉପକାରୀ। ଛୋଟ ପିଲାଙ୍କର ତ ନାଳ ଝାଡ଼ା ହେଲେ କି ବଡ଼ ଲୋକଙ୍କର ବି ନାଳ ଝାଡ଼ା ହେଲେ ପତ୍ର ବାଟିକି ଖାଇବ, ଭଲ ହେଇଯିବ, ମେଡ଼ିସିନ ଖାଇବା ଦରକାର ନାହିଁ। ଇଏ ହେଉଛି ଅପରାଜିତା ଗଛ। ଇଏ ବି ଘରେ ଲଗେଇଲେ ଭାରି ଶୁଭ। ଇଏ ଆମ ପଡ଼ୋଶୀ ଜଣେ ମୋତେ ଦେଇଥିଲେ। ସେ ଯାହା ଗଛ ଆଣନ୍ତି ମୋତେ ଦିଅନ୍ତି, ସିଏ ବି ଲଗାନ୍ତି। ଆଉ ଇଏ ହେଉଛି ଆଲବେରା, ଆଲବେରାର ଗଛ। ଏଠି ବି ପାଳୁଅ ଲଗେଇଛି। ପାଳୁଅ ମୋତେ ଭଲ ଲାଗେ ବୋଲି ଯେତେବେଳେ ଆସେ ଘରକୁ ବାରିରେ ପକାଇଦିଏ। ଇଏ ହେଉଛି ପାମ୍ ଟ୍ରି। ଇଏ ଘରେ ଆକ୍ଚୁଆଲି ଲଗାନ୍ତି, ତେଣୁକରି କୁଣ୍ଡ ଆଣିନି ତ ସେଇ ଯୋଗୁଁ ଏଇଠି ପୋତି ଦେଇଛି। କୁଣ୍ଡ ଆଣିଲେ ଘରେ ନେଇକି ଲଗେଇବି। ଆଉ ମାନେ ତ ଜାଣନ୍ତି ଇଏ ହେଉଛି କେଉଁ ଗଛ। ଇଏ ହେଉଛି ପିଜୁଳି ଗଛ। ଆଉ ପିଜୁଳି ତ ହେଉଛି ସେଉଠାରୁ ବି ଅଧିକ ଭିଟାମିନ୍ ଅଛି ପିଜୁଳିରେ, ହେଲେ ତାଠୁ ଅଧିକ ଉପକାରୀ ହେଉଛି ତା'ର ପତ୍ର। ଛୋଟ ପିଲାଙ୍କର ଯଦି ପତଳା ଝାଡ଼ା ହେଉଥିବ କି ବଡ଼ ଲୋକଙ୍କର ବି ହେଉଥିବ, ତାହେଲେ ତା'ର ଯେଉଁ କଅଁଳ କଅଁଳ ପତ୍ର ଅଛି, କେନା ଯେଉଁଟା କହନ୍ତି, ଯେଉଁଟା ବାହାରୁଥିବ, ତାକୁ ଆଣିକି ବାଟିକି ପିଲାଙ୍କୁ ଖୁଆଇଲେ କି ବଡ଼ ଲୋକମାନେ ଚୋବେଇକି ଖାଇଦେଲେ ବି ସେ ଝାଡ଼ା ମେଡ଼ିସିନର କାମ ଦେବ। ମୁଁ ବି ଯେତେବେଳେ ପୁଅ ପାଇଁ ହଉ ମୋ ପାଇଁ ହଉ ଦରକାର ହୁଏ, ମୁଁ ଆଣିକି ମୋର ମୁଁ ଖାଇଦିଏ ଆଉ ପୁଅକୁ ଟିକେ ବାଟିକି ଦିଏ। ଆଉ ମେଡ଼ିସିନ ଆମର କିଣୁନି ଆଉ କିଣୁ। ଏ ଭଣ୍ଡା ଗଛ ଆଗରୁ ଦେଖେଇଥିଲି ଅବଶ୍ୟ। ଆଥିରେ ଭଣ୍ଡା ହେଇଛି, 3ଟା ଗଛ ହେଇଥିଲା, ଗୋଟେ ମରିଗଲା ପାଣି ଯୋଗୁରୁ। ଅଧିକ ପାଣି ହେଲା ତ ସେ ମରିଗଲା। ତାପରେ ଇଏ ହେଉଛି ଇନଡୋର ପ୍ଲାଣ୍ଟ, ପାମ୍ ଟ୍ରି ଭଳିଆ ଇଏ ବି ଇନଡୋର ପ୍ଲାଣ୍ଟ। ହେଲେ କୁଣ୍ଡ ଭଲ କୁଣ୍ଡ ନାହିଁ ବୋଲି ବାହାରେ ତାକୁ ରଖିଛି। କୁଣ୍ଡ ଭଲ ଆଣିଲେ ଘର ଭିତରେ ରଖିବି। ଆଉ ଇଏ ବି ପାମ୍ ଟ୍ରି ଗୋଟେ, ଆଉ ଇଏ ବି ପାମ୍ ଟ୍ରି। ଆଉ ପୋଇ ଡାଙ୍ଗ ପୋତି ଦେଇଥିଲି ଯେ ଏଇଟା ଏମିତି ବଢ଼ିଯାଇଛି। ପୋଇ ଆଣିଥିଲେ ମାର୍କେଟରୁ, ସେ ପୋତି ଦେଇଥିଲି। ଏଠି ଲଗେଇଛି କଖାରୁ ଶାଗ। ଏଇ ଜାଗାଟାରେ କଖାରୁ ଶାଗ ହୁଏ, ମଦରଙ୍ଗା ଶାଗ, କଳମ ଶାଗ ଆଉ କ'ଣ ସୁନସୁନିଆ ଶାଗ, 4 ପ୍ରକାର ଶାଗ ଏଠି ମିଳେ। ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ଏଠୁ ତୋଳିକି ଆଣେ। ଆଉ ମୋତେ ଶାଗ ଜିନିଷ ଭାରି ଭଲ ଲାଗେ, ତେଣୁକରି ସବୁବେଳେ ମୁଁ ବି ଆଣେ ସେଠୁ। ଆଉ ଇଏ ତ ଆଉ ଗୋଟେ ସଜନା ଗଛ। ସେଦିନ ଆଉ ଗୋଟେ ସଜନା ଗଛ ଦେଖିଥିଲି, ଇଏ ଆଉ ଗୋଟେ ସଜନା ଗଛ। ମୋତେ ସଜନା ଶାଗ ଭଲ ଲାଗେ, ସଜନା ଛୁଇଁ ଭଲ ଲାଗେ, ତେଣୁକରି ମୁଁ ବାରିରେ 3ଟା ଗଛ ଏକାବେଳେ ଲଗେଇ ଦେଇଛି। ଇଏ ହେଉଛି ମୋର ଟଗର ଗଛ। ସବୁଦିନ ଏଠୁ ମୁଁ ଟଗର ଫୁଲ ନେଇକି ପୂଜା କରେ। ଆଉ ସେପଟେ ଆହୁରି 2ଟା ଅଛି ଯେ ସେଠୁ ବି ନିଏ। ବେଳେବେଳେ ଏଠୁ ବାହାର ଲୋକ ବି ଆସିକି ନେଇଯାଆନ୍ତି ଫୁଲ। ଆଉ ତାପରେ ଏଇଟା ହେଉଛି ମୋର ଭେସୁଆ ଗଛ।
ବେଳେବେଳେ ମୁଁ ନିଏ ଭେସୁଙ୍ଗା ପତ୍ର। ବହୁତ ବଡ଼, ବହୁତ ଝଙ୍କାଳିଆ ହେଇଥିଲା ଯେ ଏଠୁ ପତ୍ର ନେଇଯାଇଛି, ସେ ଯୋଗୁଁ ଏମିତି ଦେଖାହେଉଛି। ଇଏ ହେଉଛି ଚଉରା ତୁଳସୀ ଗଛ। ତୁଳସୀ ଗଛ କରୋନା ଟାଇମ୍ରେ ନେଇକି ଏଠୁ ମୁଁ କାଢ଼ା କରେ। ଯେତେବେଳେ ଥଣ୍ଡା କି କାଶ କି କ'ଣ କେମିତି ଲାଗେ, ଏଠୁ ନେଇକି କାଢ଼ା ତିଆରି କରିକି ଆମେ ପିଉ। ତାପରେ ଆସିଲା ଆମ ବ୍ରେକଫାଷ୍ଟ ସକାଳୁ। ମୁଁ କହିଲି ଆଜି ଭାତ ରାନ୍ଧିଦେଲି, ଆଉ ମେଡ଼ିକାଲ ଟିକେ ଯିବାର ଅଛି। ଭାତ ରାନ୍ଧିକି ତାକୁ ପାଣି ଢାଳିକି ଆଉ ବରା ଆସିଲା। ତାପରେ ବାଇଗଣ ପୋଡ଼ିଦେଲି, ଆଳୁ ସିଝେଇ ଦେଲି, ଭାତରେ ପକାଇ ଦେଇଥିଲି ଆଳୁ, ବାଦାମ ଏମିତି ମୁଁ କହିଲି କରିକି ଏମିତି ଖାଇଦେବା। ଆଉ କିଛି ତିଆରି କରିପାରିଲିନି, ଟାଇମ୍ ହେଲେ ହେବନି। ମେଡ଼ିକାଲ ଯିବାକୁ ମନେ ନଥିଲା ମେଡ଼ିକାଲ ଯିବାକୁ। ତାପରେ ମନେ ପଡ଼ିଲା ଆଜି ମେଡ଼ିକାଲ ଯିବା ନିହାତି ଦରକାର। ତେଣୁକରି ଆମେ ଖାଉଛୁ, ଖାଇସାରିଲେ ମେଡ଼ିକାଲ ଯିବୁ ବୋଲି ତାପରେ ବାହାରିବୁ। ଆଉ ଓମ୍ ବି ସକାଳେ ସିଏ ତାର ଖାଇଥିଲା। ସିଏ ଖାଇଲେ ବି ଆମ ସାଙ୍ଗେ ଟିକେ ବସେ, ଥରେ ଦୁଇଥର ଦୁଇ ତିନି ଥର ଏମିତି ଖାଇବ ଆଉ ତାପରେ ଉଠିଯିବ। ତାପରେ ମୁଁ କହିଲି ଶୀଘ୍ର ଶୀଘ୍ର ଖାଇକି ଶୀଘ୍ର ଶୀଘ୍ର ବାହାରି ପଡ଼ିବାର ଅଛି। ଏଠି ଓମ୍ ଯାଉଛି ତା ପାପା ସହିତ ମେଡ଼ିକାଲକୁ। ଏଇଟା ହେଉଛି ମେଡ଼ିକାଲଟା। ଆଉ ଏଠି ମ୍ୟାଡ଼ାମ୍ କହୁଛନ୍ତି 6 ମାସ, ନେକ୍ସଟ ଆଉ 6 ମାସରେ ଆସିବ। ଆକ୍ଚୁଆଲି ମେଡ଼ିକାଲ ଆମେ ଆସିଥିଲୁ ପୁଅ ଭିଟାମିନ୍ ଏ ଖାଇବ ବୋଲି। ତାର ଆଜି ବାରି ଥିଲା। ଆମେ ବୁଧବାର ବୋଲି ଆସିବୁ ବୋଲି ଜାଣିଥିଲୁ, ହେଲେ ଟିକେ ଭୁଲି ଯାଇଥିଲୁ। ତାପରେ ହଠାତ୍ ସକାଳୁ ମନେ ପଡ଼ିଗଲା। ମୁଁ କହିଲି ନାଇଁ, ଯାଇକି ତାକୁ ଭିଟାମିନ୍ ଏଟା ଦେଇ ଦେଇକି ଆସିବା, କାରଣ ପିଲାଙ୍କ କ୍ଷେତ୍ରରେ ଜମା ହେଳା କରିବା ଉଚିତ ନୁହେଁ। ଠିକ୍ ଟାଇମ୍ରେ ତାଙ୍କୁ ଭ୍ୟାକ୍ସିନ୍ ହେଉ, ଭିଟାମିନ୍ ହେଉ, ତାଙ୍କର ଯାହା ବି ନିୟମ ଥିବ ତାଙ୍କୁ ଦେବା ଉଚିତ। ତେଣୁକରି ଆଜି ହଠାତ୍ ଯେମିତି ମନେ ପଡ଼ିଲା, ଆସିକି ତାକୁ ଖୁଆଇଦେଲୁ। ନହେଲେ ନେକ୍ସଟ ଆହୁରି ବୁଧବାରକୁ ୱେଟ୍ କରିବାକୁ ପଡ଼ିଥାନ୍ତା। ଏବେ ଆମେ ମେଡ଼ିକାଲରୁ କାମ ସାରିକି ଏବେ ଫେରୁଛୁ। ଅବିକା ରାସ୍ତାରେ ଆମେ ଯାଉଛୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ନମସ୍କାର।